ପଡ଼ିଛି ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍। ନାଗପୁରରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଜାଡ଼େଜାଙ୍କର 5 ୱିକେଟ୍ ବଳରେ ଅଷ୍ଟ୍ରେଲିଆକୁ 177 ରନ୍ ଅଲ୍ ଆଉଟ୍ କରିଛି ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ତେବେ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲା ଏବଂ ନାଗପୁରରେ ଏହି ମ୍ୟାଚ୍ ଖେଳାଯାଉଥିଲା, ଯେଉଁଥିରେ କି ଜାଡ଼େଜାଙ୍କର କମବ୍ୟାକ୍ କମାଲ କରିଛି। ବର୍ତ୍ତମାନ ଜାଡ଼େଜା 5 ୱିକେଟ୍ ବଳରେ ଅଷ୍ଟ୍ରେଲିଆକୁ 177 ରନ୍ରେ ଅଲ୍ ଆଉଟ୍ କରିବାରେ ସକ୍ଷମ ହୋଇଛନ୍ତି ଏବଂ ନାଗପୁରରେ ଏହି ମ୍ୟାଚ୍ରେ ବର୍ତ୍ତମାନ ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍ ଭୁଷୁଡ଼ି ପଡ଼ିଛି। ଗାଭାସ୍କର ବର୍ଡର ଟ୍ରଫିର ପ୍ରଥମ ଟେଷ୍ଟରେ ରବୀନ୍ଦ୍ର ଜାଡ଼େଜାଙ୍କ ବୋଲିଂରେ ଭୁଷୁଡ଼ି ପଡ଼ିଛି ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍। ଅଷ୍ଟ୍ରେଲିଆ ପକ୍ଷରୁ ଲାବୁଶାନ 49 ଏବଂ ସ୍ମିଥ୍ 37 ରନ୍ କରିଥିଲେ, କିନ୍ତୁ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲା ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍ ଏବଂ 5 ୱିକେଟ୍ ବଳରେ ଅଷ୍ଟ୍ରେଲିଆକୁ 177 ରନ୍ରେ ଅଲ୍ ଆଉଟ୍ କରିଦେଇଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଏହି ଭଲ ପ୍ରଦର୍ଶନ, ସୁନ୍ଦର ପ୍ରଦର୍ଶନ ବର୍ତ୍ତମାନ ଦେଖିବାକୁ ମିଳିଛି। ଗାଭାସ୍କର ବର୍ଡର ଟ୍ରଫିର ପ୍ରଥମ ଟେଷ୍ଟରେ ରବୀନ୍ଦ୍ର ଜାଡ଼େଜାଙ୍କ ବୋଲିଂରେ ଭୁଷୁଡ଼ି ପଡ଼ିଛି ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍ ଏବଂ ନାଗପୁରରେ ଖେଳାଯାଉଥିବା ମ୍ୟାଚ୍ରେ ଜାଡ଼େଜାଙ୍କର 5 ୱିକେଟ୍ ବଳରେ ଅଷ୍ଟ୍ରେଲିଆକୁ 177 ରନ୍ରେ ଅଲ୍ ଆଉଟ୍ କରିଛି ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ, କିନ୍ତୁ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲା ଏବଂ ଅଷ୍ଟ୍ରେଲିଆ ବ୍ୟାଟିଂ ଲାଇନ୍ ଧୂଳିସାତ ହୋଇଯାଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଲାବୁଶାନ 49 ରନ୍ କରିଥିଲେ ଏବଂ ସ୍ମିଥ୍ 37 ରନ୍ କରିଥିଲେ। ତଥାପି 5 ୱିକେଟ୍ ବଳରେ ଅଷ୍ଟ୍ରେଲିଆକୁ 177 ରନ୍ରେ ଅଲ୍ ଆଉଟ୍ କରିଛି ଟିମ୍ ଇଣ୍ଡିଆ। ଗାଭାସ୍କର ବର୍ଡର ଟ୍ରଫିର ପ୍ରଥମ ଟେଷ୍ଟରେ ଏତେ ସୁନ୍ଦର ପ୍ରଦର୍ଶନ ଦେଖିବାକୁ ମିଳିଛି। କମବ୍ୟାକ୍‌ରେ ଜାଡ଼େଜାଙ୍କ କମାଲ ଦେଖିବାକୁ ମିଳିଛି ଏବଂ ଅଷ୍ଟ୍ରେଲିଆ ବ୍ୟାଟିଂ ଲାଇନ୍ ଭୁଷୁଡ଼ି ପଡ଼ିଛି ରବୀନ୍ଦ୍ର ଜାଡ଼େଜାଙ୍କ ବୋଲିଂରେ।